ଏ ଜିନିଷ ସବୁ ଅଗରେ ହୁଏ ହେଲା।
ଜାମୁ କୋଳି ଖିଆ ହଉଛି, ଜାମୁ କୋଳି। ଦି ଜଣ ଗଛ ଚଢିଛନ୍ତି। ଦେ ପକା ପକା। ହଁ, ଆକ। ନାନୀ ସେଠି ଖାଉଛି। ଓନିଟା ନଉନୁ ନାନୀ।
ମୁଁ କହୁଛି ହଲେଇବି ଯାଇକି।
ନା ନା, ଚାଲ, ଆଉ ଦରକାର ନାହିଁ, ବହୁତ ହେଇଗଲା। ପକା।
ଏଠି ଦେ, ଆମ ତା ହାତ ପାଉନି, ଦେ ଏଠି ଦେ ଧନି।
ଅଙ୍କ ଲାଗିଲାଣି।
ଆମ ଧ। ଏଠି ପଥର ଫଥର ଅଛି, ହୁସିଆରି। ଏଇଠି ସେଇଠି ସେତିକି ସେତିକି।
ପଡିଗଲା ସବୁ ତଳେ। ବହୁତ ଗପୁଛି। ଇଏ ହେଲା ଫାର୍ଷ୍ଟ କ୍ଲାସ୍ ଷ୍ଟୁଡେଣ୍ଟ, ସେଇଥିପାଇଁ ଏ ସ୍କୁଲରୁ ଆସୁ ଆସୁ ସାଙ୍ଗେ ସାଙ୍ଗେ ପାଠ ପଢୁଛି। କେତେ ଜାମୁକୋଳି ଦେଖନ୍ତୁ, କେତେ ଜାମୁକୋଳି। କିଏ ଖାଇବ, କିଏ ଖାଇବ, ଆସ ଆସ। କିଲୋ 10 ଟଙ୍କା, କିଲୋ 10 ଟଙ୍କା ଜାମୁକୋଳି। ଆଉ ପିଜୁଳିଟିଏ ବି ଆଣିଥିଲୁ, ମୁଁ ଅଧା ଖାଇ ଦେଇଛି। ଭଲ କିନା ତାକୁ ଧୋଇଦେବେ। ଭଲ କିନା ଧୋଇଦେଲେ ଲୁଣ ଟିକେ ପକେଇଦେବେ ଭଲ କିନା। ତାପରେ ଲଙ୍କା ଜିରା ଗୁଣ୍ଡ ଥିବ ଯଦି ପକେଇଦେବେ, ନହେଲେ ଭିଟି ଲୁଣ ଯଦି ଥିବ ପକେଇଦେବେ। ଏମିତି ଗୋଳେଇ ଦେବେ। ତାପରେ ପିଜୁଳି ବି ଆସିଥିଲା, ନାନୀ ଖାଇକି ରଖିଛି। ମୋର ବଡ଼ ପିଜୁଳି, ତାର ଛୋଟ ପିଜୁଳି। ଆଉ ର କଣ ମନେ ପଡ଼ିଲା, ଛୋଟବେଳେ ବହୁତ ଚୋରି କରି ଗଛରୁ ଖାଇଛୁ, ଅନ୍ୟମାନଙ୍କ ଗଛରୁ। ଆଉ ନିଜ ଗଛରେ ଥାଇକି ବି ଅନ୍ୟ ପର ଗଛକୁ ଯିବୁ ଆଣିବା ପାଇଁ। ଆଜି ସେଇଭଳିଆ ଲାଗୁଛି, ପୁରା ମେଞ୍ଚେ ଖଣ୍ଡ ଆଣିଛୁ, କିନ୍ତୁ ଗାଁ କୋଳି ଭଳିଆ ଲାଗୁଛି, ଗାଁ କୋଳି ଭଳିଆ ଲାଗୁନି କି ପାଟି ଖରାପ ହେଇଯାଇଛି ଖାଇ ଖାଇକି। ଆଉ ଏଠି ଗଛରେ ଫଳିଛି, କେହି ଖାଉନାହାନ୍ତି। ଆମ ଗାଁ ହେଇଥିଲେ ମାଙ୍କଡ଼ ଖାଇ ଡାଳ ଭାଙ୍ଗି ସବୁ ସରେଇଦିବ। ଆସୁନୁ ତ ଖାଇବୁ। ଆଉ ଏମିତି ଇଏ କି ଆ ଆ। ଭିଡ଼ିଓ ବନ୍ଦ କରିବିନି, ଆ ଶୀଘ୍ର ଆ। ଯୋଉଟା ଅଧିକ କଳା ବେଶୀ ପାଚିଛି ସେଇଟା ମିଠା ଲାଗୁଛି, ଏଇଟା କଣ ଇଏ ଲାଗୁଛି, ଏଇଟା ପୁରା କଷା, ଖାଇବୁନି। ଆଠରେ ଯୋଉଟା ବଡ଼ ବଡ଼ ସେଇଟା 200 ଟଙ୍କା କିଲୋ। ନନା ତାଙ୍କ ସାଇଡ୍ ଉପରକୁ ଗଲେ ନନା ନେଇକି ଆସନ୍ତି, କିନ୍ତୁ ଏ ବର୍ଷ କୋଉଠି ଯାଉନାହାନ୍ତି ବୋଧେ, ଆଣୁନାହାନ୍ତି। ବଡ଼ ବଡ଼ ଗଛ ଇଆଡ଼େ, କିନ୍ତୁ ଏଇଭଳିଆ ଗଛ, ଏଇ କୋଳି ଗଛ ଛୋଟ ଛୋଟ। ନିଅ ନିଅ। ଏତେ ପାଠ ଚିନ୍ତା, ଏବେ ଟିଉସନ ଯିବ, ଲେଖା ଲେଖି ଚାଲିଛି। ହଉ ହଉ।
ଠିକ।
ପେଟେ ଜାମୁକୋଳି ଖାଇଲି, ପୁଣି ପିଜୁଳି ଖାଉଛି, ମୋ ପେଟରେ ଏତେ ଜାଗା। ଆଉ ସତ କହୁଛି, ଆଜି ପିଲାଦିନ କଥା ବହୁତ ହି ମନେ ପଡ଼ିଗଲା, ଆଉ ମାଙ୍କଡ଼ମାନଙ୍କ କଥା ବି ମନେ ପଡ଼ିଗଲା। ଯେତେବେଳେ ମାଙ୍କଡ଼ ଆସିବ ସେତେବେଳେ ଆମେ ବାଡ଼ିକି ଯିବୁ ଜାମୁକୋଳି ଖାଇବା ପାଇଁ। ବେଶୀ ବଡ଼ ଗଛ ଚଢ଼ି ପାରୁନା ସେଥିପାଇଁ। ଆଉ ଅନ୍ୟମାନଙ୍କ ଗଛକୁ ଯାଉ ଚୋରି କରିବାକୁ, ଯାହା ଗଛ ଛୋଟ ଛୋଟ ଆମେ ଯାଉ। ଦେଖନ୍ତୁ ଚୋରି କରିବା ପିଜୁଳି ବି କେମିତିଆ ଦେଖନ୍ତୁ। ଆଉ ଏଇ ଛୋଟିଆ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ ଲାଇକ୍ କମେଣ୍ଟ ସେୟାର କରିବେ। ଆଉ କ'ଣ କହିବି, ଆଉ ଭିଡ଼ିଓ ସବୁବେଳେ କହୁଛି କଣ୍ଟିନ୍ୟୁ କରିବି, କରିପାରୁନି, ଦେହ ଭଲ ରହୁନି, ଥଣ୍ଡା ହେଇଯାଇଥିଲା 2 ଦିନ ହେଲାଣି, କଥା ବି କେମିତି ଶୁଭୁଥିବ। ଆଉ।